ଭାଇ ଭାଇ ସମ୍ପର୍କରେ ରକ୍ତର ଛିଟା। କୁହନ୍ତି ବାପ ସମାନ ବଡ଼ ଭାଇ, ହେଲେ ନିଜ ମର୍ଯ୍ୟାଦା ଭୁଲିଗଲା ବଡ଼ ଭାଇ। ପ୍ରତିଶୋଧ ଆଗରେ ତୁଚ୍ଛ ହୋଇଗଲା ସମ୍ପର୍କ, ଆଉ ଭାଇ ହେଲା ଭଗାରୀ। ବଡ଼ ଭାଇ ଏତେ ସୈତାନ ହୋଇଗଲା ଯେ ନିଜ ସାନ ଭାଇକୁ ବି ଛାଡ଼ିଲାନି। ଗୁଳି କରି ହତ୍ୟା କରିଛି ବଡ଼ ଭାଇ। ଏଭଳି ହତ୍ୟାକାଣ୍ଡ ଘଟିଛି କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅନ୍ତର୍ଗତ ବେଡ଼ଗାଁ ପଞ୍ଚାୟତ ଦେହେଡ଼ା ଗାଁରେ। ସୂଚନା ଅନୁସାରେ ବଡ଼ ଭାଇ କୃଷ୍ଣ ମାଝୀ ଏବଂ ସାନ ଭାଇ ପୂର୍ଣ୍ଣ ମାଝୀ ମଧ୍ୟରେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା, ଆଉ ଏହି ସମୟରେ ବଡ଼ ଭାଇଙ୍କ ମୁଣ୍ଡକୁ ମାରିଥିଲା ସାନ ଭାଇ। ସେହି ଦିନଠୁ ଭିତରେ ଭିତରେ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଥିଲା ବଡ଼ ଭାଇ, ଆଉ ସୁଯୋଗ ଖୋଜୁଥିଲା। ଆଉ ସାନ ଭାଇ ଶୋଇଥିବାର ସୁଯୋଗ ନେଇ ବଡ଼ ଭାଇ ମାଡ଼ କରିଥିଲା। ଘଟଣାସ୍ଥଳରେ ହିଁ ପୂର୍ଣ୍ଣ ମାଝୀଙ୍କ ମୃତ୍ୟୁ ଘଟିଛି। ଏନେଇ ମୃତକଙ୍କ ସ୍ତ୍ରୀ ଚୁମୁକି ମାଝୀ ଏବଂ ପରିବାର ଲୋକେ ବିଶ୍ୱନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ବିଶ୍ୱନାଥପୁର ପୋଲିସ ଏବଂ ଏସ୍ଡିପିଓ ସମେତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ବଡ଼ ଭାଇ କୃଷ୍ଣ ମାଝୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହା ସହ ଅଭିଯୁକ୍ତଠାରୁ ହତ୍ୟାରେ ବ୍ୟବହୃତ ଏକ ଦେଶୀ ବନ୍ଧୁକ ଜବତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।